ବରଗଡ଼ରେ ଥମବାର ନା ନାଇଁ ନେବାର ନିଶା କାରବାର। ଘରେ ଘରେ ମିଲୁଛେ ବେଆଇନ ନିଶା ସାମଗ୍ରୀ। ବେଆଇନ କଫ୍ ସିରପ୍ନୁ ନେଇକରି କୁଚିଆ ମଦ ଦୁକାନେ ବରଗଡ଼ ପୋଲିସ ମାରିଛେ ଛାପା ଉପରେ ଛାପା। ଯେତେବେଲେ ବରଗଡ଼ରେ ନିଶାକେ ନେଇକରି ଲୋକଙ୍କର ଭିତରେ ଆକ୍ରୋଶ ଦେଖବା ଲାଗି ମିଲୁଛେ, ସେତେବେଲେ ବରଗଡ଼ ପୋଲିସ ଆଡ଼ୁ ନିଶା କାରବାରକେ ନେଇକରି କଡ଼ା ଆଭିମୁଖ୍ୟ ଦେଖବାର୍ ଲାଗି ମିଲିଛେ, ଯେନ୍ଥିର୍ ସୁଫଲରେ ଭିନ୍ନ ଭିନ୍ନ ଠାନେ ରେଡ୍ ମାରିକରି ବରଗଡ଼ ପୋଲିସ ଜଣେ ମହିଳା ସମେତ ୬ ଜଣଙ୍କୁ ଗିରଫ କରିଛେ ବିପୁଳ ପରିମାଣର କଫ୍ ସିରପ୍ ସାଙ୍ଗେ ଆର୍ କୋର୍ଟ ଚଲାନ କରିଛେ ତାଙ୍କୁ। କାଣା କହୁଛନ୍ ଏସ୍ପି, ଶୁଣମା।
କିନ୍ତୁ ଆମର ଗତ 2-3 ଦିନ ଆଗରୁ ବି ଗୋଟେ କେସ୍ ହେଇଥିଲା, ବଡ଼ କେସ୍। ଏବେ ଇଏ ବି ଆମ ସବୁବେଳେ ଇଏ ଦୁଇ ତିନି ପାଡ଼ା ଅଛି, ତା ଉପରେ ନଜର ରଖିଥାଉ। ଯେ ଯେ ଲୋକମାନଙ୍କର ପୁରାଣା କେସ୍ ଅଛି, ତାଙ୍କ ଉପରେ ନଜର ରଖୁଛି କି ଯେତେବେଳେ ବି ସେ ଯଦି କିଛି ଏ ମାଦକ ଦ୍ରବ୍ୟ ଟାଇପ୍ର ଜିନିଷ ଆଣିବ, ଡ୍ରଗ୍ସ ଆଣିବ, ତ ଆମ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଉପରେ ଆକ୍ସନ୍ କରୁଛି। ତ ଏଇ ଦିଗରେ ଆଜି ଆମ ପାଖରେ କିଛି ଇନପୁଟ୍ ଆସିଥିଲା। ସେଇ ଇନପୁଟ୍କୁ କି ବିଶିପାଡ଼ାର କିଛି ଲୋକ କିଛି ବଡ଼ ମାତ୍ରାରେ କଫ୍ ସିରପ୍ ଆଣୁଛନ୍ତି। ତ ତାଙ୍କ ଉପରେ ଗୋଟେ ସେଇ ଇନପୁଟ୍ ଉପରେ ଆଜି ଗୋଟେ ଟିମ୍ କରିକି ଆମର ସବ୍ ଇନ୍ସପେକ୍ଟର ଅଛି ବାଘ, ରୋସେସନ୍ ବାଘ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରାହେଲା ଟାଉନ୍ ଥାନା ଷ୍ଟାଫ୍ ସହିତ। ତ ସେ ଟିମ୍ ପ୍ରୋସିଡ୍ କରିକି ସେଇଠି ବିଶିପାଡ଼ା ଛକ ଏରିଆରେ ପୁରା ସର୍ଭେଲେନ୍ସ के साथ ରହିଲେ। ଆଉ ସେଇଠି ଯେତେବେଳେ ଅନଲୋଡ଼ିଂ କରୁଥିଲେ, ତାଙ୍କ ଘର ପାଖରୁ ଇଏ ଯେ ଖୁସବୁ ବିସାର ଅଛି, ଗୋଟେ ଲେଡି ବି ଅଛି, ୭ଟା ଆକ୍ୟୁଜ୍ ଅଛି, ଆଉ ନରେଶ ବିସାର ଅଛି, ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ ୫ଟା ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ତା ଭିତରେ total 2171 number bottles of କଫ୍ ସିରଫ seize ହେଇଛି।
କେତେ ଜଣ ରହିଥିଲେ ଏଥିରେ? ମୁଖ୍ୟ କିଏ ରହିଛି ଏବଂ କୋଉଠୁ ଆସୁଥିଲା ଏ କଫ୍ ସିରପ?
ଯେମିତି ଇଏ ନରେଶ ବିଭାର ଆଉ ଖୁସବୁ ବିଭାର, ତାଙ୍କ ଘର ପାଖରେ ସେଟା ସେ ହେଉଛି ମେନ୍। ନିଖିଲ ପାଢ଼ୀ, ବବଲୁ ସୁନା, ଏ ସବୁ ମେନ୍ ଇଏ ଅଛି। ଆଉ ଘନଶ୍ୟାମ ଆଉ ବିକାଶ ଥାପା, ବିଶାଲ, ଇଏ ସବୁ ୟାଙ୍କ ସହିତ ଯେତେବେଳେ ଇଣ୍ଟ୍ରୋଗେସନ କଲେ ତାକୁ ଧରିକି କି ସବୁ ମିଶିକି ଏ କାରୋବାର କରୁଛି। ତ ସମସ୍ତ ୭ ଜଣକୁ ଧରାଇଛି। ଆଉ ଯେ ଯେ ଇନଭଲ୍ଭ ଅଛି, ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ ବି ଯେ ଯେ ଇନଭଲ୍ଭ ଅଛି, ଶୀଘ୍ର ତାକୁ ବି ଆମେ ଧରିବା।
କେସ୍ ଉପରେ କେସ୍ ହେଉଛି ସାର୍ ନିଶାକୁ ନେଇକରି, କିନ୍ତୁ ବରଗଡ଼ ସହର କହେମା କି ବରଗଡ଼ ଜିଲ୍ଲା କହେମା, ୟାର ଉପରେ ମାନେ ଷ୍ଟପ୍ ନାଇଁ ହେବାନି?
ଦେଖନ୍ତୁ, ଆଗରୁ ବି ବଡ଼ ବଡ଼ କେସ୍ ହେଇଛି। ଏବେ ବି ରେଗୁଲାରଲି ଯେତେବେଳେ ବି ଆମ ପାଖରେ ଇନପୁଟ୍ ଆସୁଛି କି କିଏ ବଡ଼ କନସାଇନମେଣ୍ଟ ନେଇକି ଆସୁଛି, କିମ୍ବା ଆଗରୁ ସ୍କୁଟିରେ ବି ବହୁତ ଲୋକ ଆଣୁଥିଲେ, ତ ତାଙ୍କୁ ବି ଆମେ ରାସ୍ତାରେ ଅଟକାଇକେ ଧରିଛି ବହୁତ ଗୁଡ଼ାଏ କେସେଜ କି। ତ ଇଏ ଯେତେବେଳେ ବି ଆମ ପାଖରେ ଇନପୁଟ୍ ରହୁଛି, ସବୁ ଏରିଆରେ ସୋର୍ସ ଲଗାଇକି ରଖାଯାଇଛି। ତ ଆଉ ଏବେ ଆମର ରେଗୁଲାରଲି ବି ଆମର ସିଭିଲ ଡ୍ରେସ୍ରେ ଷ୍ଟାଫ୍ ରହୁଛି, ପେଟ୍ରୋଲିଂ କରୁଛି ସନ୍ଧ୍ୟା ଟାଇମ୍ରେ ବି। ୟାକୁ ଛାଡ଼ିକି ବି ଯେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତ ତାଙ୍କୁ ଦେଖିକି ଆମେ ସବୁ ପାର୍କ ଆଉ ସାର୍ବଜନିକ ପ୍ଲେସେସ୍ ଯେ ବି ଅଛି, ଆମର ବସ୍ ଷ୍ଟାଣ୍ଡ ଥିବ, ସେଇ ସବୁ ଜାଗା ବି ଆଉ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ, ଯେ ଟାଇମ୍ରେ ବେଶୀ ଗହଳି ରହିଛି, ସେଇ ଟାଇମ୍ରେ ଥାନାରୁ ଟିମ୍ ଯାଇକି ସେଇଠି ବି ରେଗୁଲାରଲି ଏବେ ପେଟ୍ରୋଲିଂ କରୁଛନ୍ତି କି ସେଇଠି ବି କିଛି ଅଘଟଣ ହେବ ନାହିଁ ଆଉ ସବୁ ଶାନ୍ତିପୂର୍ବକ ଯେ ବି ଲୋକ ପାର୍କ ବୁଲିବାକୁ ଯାଉଛି କିମ୍ବା ବସ୍ ଷ୍ଟାଣ୍ଡରେ ଯଦି କିଛି ଯାତ୍ରୀ ଆଉଛି, ତ ତାଙ୍କୁ ବି ସୁରକ୍ଷିତ ଫିଲ୍ ହେବ ଆଉ ଭଲରେ ସେ ତାଙ୍କ ଯାତ୍ରା କରିବ, କିମ୍ବା ପାର୍କରେ ଯେ ବୁଲିବାକୁ ଯାଉଛି ତାଙ୍କୁ ବି କିଛି ଅସୁବିଧା ହେବ ନାହିଁ। ତ ତାଙ୍କ ପାଇଁ ବି ଆମେ ସ୍ପେଶାଲି ଏବେ ରେଗୁଲାର ଅଚାନକ ପେଟ୍ରୋଲିଂ ବ୍ୟବସ୍ଥା କରିଛି। ତ ସବୁ ୱିକ୍ରେ 2 ଦିନ ଛାଡ଼ିକି, 5 ଦିନ ଛାଡ଼ିକି ଆମର ଟିମ୍ ସବୁବେଳେ ଇଏ ପେଟ୍ରୋଲିଂ କରୁଛି।
ସାର୍, ପ୍ରତ୍ୟେକ ଘଟଣାରେ ମାଷ୍ଟର ମାଇଣ୍ଡ ରହିଥାନ୍ତି। ଏ କଫ୍ ସିରଫ ଘଟଣାରେ ମଧ୍ୟ ଆମେ ପ୍ରତ୍ୟେକ ସମୟରେ ପ୍ରଶ୍ନ କରିଥାଉ ଯେ କଫ୍ ସିରଫ ମାଫିଆଙ୍କୁ ଧରାଯାଉଛି, କିନ୍ତୁ ଏହାର ମାଷ୍ଟର ମାଇଣ୍ଡ କେବେ ପୁଲିସ
ନାଇଁ, ତ ସବୁ ଯେ ଇଏ ଖୁସବୁ ଆଉ ନରେଶ ଅଛି, ତାଙ୍କ ଘରେ ସେ ଆଣିଥିଲେ, ତାଙ୍କୁ ଧରାଇଛି। ଆଉ ବାକି ବି ସବୁ ମିଶିକି ଏ କାରୋବାର କରୁଥିଲେ। ତ ସମସ୍ତେ ଇଏ ୟାଙ୍କ ଫ୍ୟାମିଲି ମେମ୍ବର ଆଉ କିଛି ରହିଯାଇଛି ଯେ ଖସି ଯାଇଛି, ତାକୁ ବି ଶୀଘ୍ର ଧରା ହେଇଯିବ ଗୋଟେ 2 ଦିନ।
ସାର୍, ଆଉ ଗୋଟେ କଥା ରହିଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।